ନମ ଭଗବତେ ବାସୁଦେବାୟ। ଓଡ଼ିଶାର ମୋର ସାରସ୍ୱତ ମଣିଷମାନଙ୍କୁ ଏ ଅବସରରେ ମୁଁ ନିଶ୍ଚିତ ମୋର ଶିରୋଟା ପ୍ରଣାମ କରିବି। ଆମ ଆବୃତ୍ତି ତୁରା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ ସହିତ ମୁଁ ପ୍ରଣାମ କରୁଛି। ଆଜି ଆଧ୍ୟାତ୍ମିକ ସାରଣୀ ଜୀବନ ଗଣିତର ଷଷ୍ଠ ଭାଗ ଆପଣଙ୍କୁ ଶୁଣେଇବି। ଭାରି ଉପାଦେୟ କଥାଟି, ଆସନ୍ତୁ ଶୁଣିବା। ଆଜି କ'ଣ ବିଷୟ ଆଲୋଚନା କରିବି? କର୍ମ। କର୍ମ କ'ଣ ଆଜ୍ଞା? ଆପଣ ଦେଖନ୍ତୁ ଭଗବତ ଗୀତା, ଭଗବାନ ହେଉଛନ୍ତି କୃଷ୍ଣ, ହେଉଛନ୍ତି ଗୁରୁ, ଶିଷ୍ୟ ହେଉଛନ୍ତି ଅର୍ଜୁନ। ଅର୍ଜୁନ କିଏ ଆଜ୍ଞା? ଅର୍ଜନ କରୁତି ଇତି ଯସ୍ୟ ସ ଅର୍ଜୁନ। ଯିଏ ଅର୍ଜନ କରିବା ବାଲା, ଜିଜ୍ଞାସୁ ମଣିଷକୁ ଅର୍ଜୁନ କୁହାଯାଏ। ଅର୍ଜୁନକୁ ଭାରତ ବୋଲି ମଧ୍ୟ କୁହାଯାଏ, କାରଣ ଜ୍ଞାନ ଶ୍ରେଷ୍ଠ ଜିଜ୍ଞାସୁ ମଣିଷ ଭଗତ। ଭଗବାନ ହେଉଛନ୍ତି ଦ୍ୱାରକାଧିପତି କୃଷ୍ଣ। ଭଗବାନ କହୁଛନ୍ତି, ଭକ୍ତ ଶୁଣୁଛନ୍ତି। ଭକ୍ତର ନିରାଶବାଦ ଭିତରେ କର୍ମକୁ ଭଗବାନ ବୁଝେଇଛନ୍ତି। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂ ସଙ୍ଗତଃ କର୍ମଣି। କର୍ମକୁ ପ୍ରାଧାନ୍ୟ ଦିଆଯାଇଛି। ଆପଣ ଦେଖନ୍ତୁ ଶ୍ରୀମଦ୍ ଭାଗବତ, ଓଡ଼ିଆ କବି ଯଶସ୍ୱୀ ଯଶବନ୍ତ ଅତିବଡ଼ି ଜଗନ୍ନାଥ ଦାସ କହିଲେ, କର୍ମଟି ତୋର ମୂଳ ବୀଜ, ବୃକ୍ଷ ଅଙ୍କୁରି ଉଠେ ତେଜ। ସେ ମଧ୍ୟ କର୍ମବାଦ ଉପରେ ପ୍ରାଧାନ୍ୟ ଦେଲେ। କର୍ମ ହିଁ ଧର୍ମ। ତେବେ କର୍ମ କ'ଣ ଆଜ୍ଞା? କର୍ମ କ'ଣ? ମତ୍ତ ବଳରାମ ଦାସ କହିଲେ ଭାରି ସୁନ୍ଦର କଥାଟିଏ। କହିଲେ, କର୍ମରେ ବାପା କିଛି ମିଳିବନି ରେ। ତୁ ଯେପର୍ଯ୍ୟନ୍ତ କର୍ମ କରିବୁ ସେ ପର୍ଯ୍ୟନ୍ତ କିଛି ପାଇବୁନି, ନିଶ୍ଚିତ ବିନାଶ ହବୁ, ନିଶ୍ଚିତ ତୋର ଧ୍ୱଂସ ହବ। ନା କେମିତି ହବ? ନା ଅକର୍ମେ ବାସୁଦେବେ ପ୍ରୀତି, କର୍ମ କରିଲେ କ୍ଷୟ ଯାଆନ୍ତି। କହିଲେ କର୍ମରେ ନଷ୍ଟ ହବୁ ତୁ, ଅକର୍ମରେ ବାସୁଦେବ ପ୍ରୀତି ମିଳିବ। ଆପଣଙ୍କୁ ଆଜ୍ଞା କଥାଟା ଅଡ଼ୁଆ ଲାଗୁନି? ଆରେ ଏମାନେ ସମସ୍ତେ କର୍ମବାଦ ଉପରେ ପ୍ରାଧାନ୍ୟ ଦେଲାବେଳେ ବଳରାମ ଦାସ ତତ୍ତ୍ୱଦର୍ଶୀ, ପଞ୍ଚଦଶ ଶତାବ୍ଦୀର ଷୋଡ଼ଶ ଶତାବ୍ଦୀ ମଧ୍ୟସ୍ଥିତ ଇଏ ସମୟ ବ୍ୟବଧାନ ଭିତରେ ଯଦି ତାତ୍ତ୍ୱିକ ଅନୁଶୀଳନ ଅଧିକ କେହି କରିଛନ୍ତି, ସେ ହେଉଛନ୍ତି ମତ୍ତ ବଳରାମ ଦାସ। ଭକ୍ତରେ ବି ଶ୍ରେଷ୍ଠ, ତତ୍ତ୍ୱରେ ବି ଶ୍ରେଷ୍ଠ। ଅକର୍ମରେ ବାସୁଦେବ ମିଳିଯିବେ, ପ୍ରୀତି ତାଙ୍କର ମିଳିଯିବ। କେମିତି ମିଳିବ ଆଜ୍ଞା? ଆପଣ ମହାଭାରତ ଦେଖିଲେ, ମହାଭାରତରେ ଦ୍ରୌପଦୀକୁ ବିବସନା କରୁଛନ୍ତି ଦୁର୍ଯ୍ୟୋଧନଙ୍କ ଆଦେଶରେ ଭାଇ ଦୁଶାସନ। ଜଙ୍ଘ ଉପରେ ବସେଇବ ବୋଲି ସଖା କର୍ଣ୍ଣ କହୁଛି। ଇଏ ସମସ୍ତଙ୍କୁ ହାତ ପତିକିରି ମାଗୁଛି, ରକ୍ଷା କରୁଛି, ମୋତେ ବଞ୍ଚେଇ ଦିଅ, ମୋର ଇଜ୍ଜତ ଆଜି ଦାଉ ଲାଗିଛି। ଯେତେବେଳେ ସମସ୍ତେ ନିରାଶ, ରାଜା ନିରାଶ, ଭୀଷ୍ମ ନିରାଶ, ଗୁରୁ ଦ୍ରୋଣ ନିରାଶ, ସମସ୍ତେ ନିରାଶବାଦ ଶୁଣେଇଦେଲେ। ପଞ୍ଚସ୍ୱାମୀ ମଧ୍ୟ ନିରାଶବାଦ ଶୁଣେଇଦେଲେ ମୁହଁ ତଳକୁ କରିକି। ବେବସ ନିଜେ ଚେଷ୍ଟା କଲା, ନିଜ ଇଜ୍ଜତ ବଞ୍ଚେଇବାକୁ ନିଜେ ଚେଷ୍ଟା କଲା। ହାତରେ ଧରିଛି ଦ୍ରୌପଦୀ ଭିଡ଼ିକିରି ତା ନିଜ ଶାଢ଼ୀ, ଦୁଶାସନ ବଳବାନ ଟାଣୁଛି। ସ୍ତ୍ରୀ ଲୋକ ବା କେତେ ଶକ୍ତି, ସେ ଶକ୍ତିରେ ମଧ୍ୟ ଶେଷ ସମୟ ପର୍ଯ୍ୟନ୍ତ ଏକ ବସ୍ତ୍ରା ଦ୍ରୌପଦୀ ଚେଷ୍ଟା କରୁଛି ନିଜର ଇଜ୍ଜତଟାକୁ ବଞ୍ଚେଇବ। ହେଲା ଆଜ୍ଞା, ବଞ୍ଚେଇ ପାରୁନି। କ'ଣ କରିବ? ଶେଷରେ ଭରସା ହିଁ ନେଇକି ଡାକୁଛି, ଦ୍ୱାରକାଧିପତି କୃଷ୍ଣ, ମୋତେ ବଞ୍ଚେଇ ଦିଅ। କୃଷ୍ଣ ବଞ୍ଚଉନାହାନ୍ତି। ହେ ଈଶ୍ୱର, ମୋତେ ବଞ୍ଚେଇ ଦିଅ। ସିଏ ବି ବଞ୍ଚଉନାହାନ୍ତି। ଯେତେ ପ୍ରକାର ଡାକି ଦେଇ ଶେଷ ଜାଣିଲା ଯେତେବେଳେ, ନା, ମୋତେ ଆଉ ଏଠି ଉଦ୍ଧାର ମିଳିବନି, ଏଠି ମୋର ଇଜ୍ଜତର ନିଶ୍ଚିତ ବିକ୍ରି ହେଇଗଲା। ଶେଷରେ କ'ଣ କଲା? ଯେଉଁ ଚେଷ୍ଟା କରୁଥିଲା ସେ ଚେଷ୍ଟା ମଧ୍ୟ ଛାଡ଼ିଦେଲା। ସମ୍ପୂର୍ଣ୍ଣ ହାତଟା ଟେକିଦେଲା, ଅନ୍ତର୍ଯାମୀକୁ ସ୍ମରଣ କଲା, ଯାହା ହବାର ଅଛି ହବ। ତାପରେ ଆଜ୍ଞା ହେଲା, ଆପଣମାନେ ଜାଣିଛନ୍ତି, ଶାଢ଼ୀ ସବୁ ଆସିଗଲା। ଯେତେ ଟାଣୁଛି ନିରାଶବାଦ ଆ ଭିତରୁ ଯାଇକି ଦୁଶାସନ ଭିତରେ ପଶିଲା। ଥକିଗଲା, ଶାଢ଼ୀ ଉପରେ ମୁଣ୍ଡ ପକେଇକିରି ଶୋଇଗଲା। କହିଲା, ଭାଇନା, ମୁଁ ଆଉ ପାରିବିନି। ନା, ହଉ ଠିକ୍ ଅଛି। ଆଶ୍ଚର୍ଯ୍ୟ ହେଇଗଲେ, ଶାଢ଼ୀ ଏତେ କେଉଁଠୁ ଆସିଲା? ଦ୍ରୌପଦୀ ଯେତେବେଳେ ଆଖି ଖୋଲିଦେଲା, ଦେଖିଲା କ'ଣ ମୁଁ ହାତ ଟେକି ଦେଇଥିଲି, କ'ଣ ଶାଢ଼ୀ ମୋ ଦେହରେ ଅଛି? ଆଶ୍ଚର୍ଯ୍ୟ ହେଇଗଲା। ଶେଷରେ ଆଜ୍ଞା ଇଜ୍ଜତ ଗଲାନି, ବଞ୍ଚିଗଲା, ଭିତରକୁ କ୍ରୋଧି ଦେଇକି ଗଲା। ପ୍ରସଙ୍ଗ ହେଉଛି କ'ଣ? ବଳରାମ ଦାସ କହୁଛନ୍ତି, ଅକର୍ମେ ବାସୁଦେବେ ପ୍ରୀତି। ଅକର୍ମରେ ବାସୁଦେବଙ୍କ ପ୍ରୀତି ମିଳିଲା। ଯେପର୍ଯ୍ୟନ୍ତ ନିଜ ଅହଙ୍କାରରେ, ସମ୍ବଳରେ, ଶକ୍ତିରେ, ଭାବନାରେ କି ମୁଁ କର୍ମ କିଛି ମୋ ଇଚ୍ଛାରେ କରୁଛି, ସେଇ ଭାବନାଟା ଅଛି, ସେ ପର୍ଯ୍ୟନ୍ତ ଭଗବାନଙ୍କର କୌଣସି ପ୍ରକାର ଦୟା ଆମ ପ୍ରତି ହେବନି। ଯେତେବେଳେ ଆମେ ସେଇ କର୍ମଟି ଛାଡ଼ିଦେବା, ଅତଏବ କାମନାଯୁକ୍ତ କର୍ମକୁ କହନ୍ତି କେବଳ କର୍ମ। କିନ୍ତୁ ଅକର୍ମେ ବାସୁଦେବ ପ୍ରୀତି। ଅକର୍ମ ବୋଲନ୍ତେ ଯେଟା କର୍ମ ନୁହଁ। ଅତଏବ କର୍ମ କରିବା ଯେତେବେଳେ ଛାଡ଼ି ଦିଆଗଲା, ସେତେବେଳେ ଭଗବାନଙ୍କ ପ୍ରୀତି ମିଳିଲା। କେତେକ ଏଇଭଳି ଅର୍ଥକୁ ନିଅନ୍ତି ଆଜ୍ଞା, କିନ୍ତୁ ପ୍ରକୃତରେ ଅକର୍ମ ଅର୍ଥ ତାହା ନୁହେଁ। କାରଣ ଭାରି ଉପାଦେୟ କଥାଟି ଆପଣଙ୍କୁ ଆଜି ଶୁଣାଇବି। ଓଡ଼ିଶାରେ ବହୁତ ଲୋକ ଏ କଥା ଜାଣିନଥିବେ ଆଜ୍ଞା। ଅ ହେଉଛି ଅକ୍ଷର ବ୍ରହ୍ମ। ଗୋଟିଏ ଶବ୍ଦର ସହିତ ଯଦି ଗୋଟିଏ ଅଶବ୍ଦଟି ରହିଯାଏ, ତେବେ ଆମେ ଅନେକ ସମୟରେ ତାକୁ ଖରାପ ଅର୍ଥରେ ନେଉ। ଯଦି ଆପଣମାନଙ୍କୁ କହିବି ଆପଣମାନେ ହେଉଛନ୍ତି ଅସଭ୍ୟ, ଆପଣଙ୍କୁ ଖରାପ ଲାଗିବ। ଆପଣମାନେ ଅବାଟରେ ଯାଉଛନ୍ତି, ଆପଣଙ୍କୁ ଖରାପ ଲାଗିବ। ଆପଣ ଅଖାଦ୍ୟ ଖାଉଛନ୍ତି, ଆପଣଙ୍କୁ ଖରାପ ଲାଗିବ। ଆପଣ ଅଶାଳୀନ ବ୍ୟକ୍ତି। ତେଣୁ ଅଶବ୍ଦଟି କେତେକ ଶବ୍ଦ ବାଁ ପଟରେ ବସେଇ ଦେଲେ ଆପଣଙ୍କୁ ଖରାପ ଲାଗିବ ନିଶ୍ଚିତ। କିନ୍ତୁ ପ୍ରକୃତରେ ଏ ଶବ୍ଦର ଅର୍ଥକୁ ଆମେ ଠିକ୍ ଭାବେ ବୁଝିନା। ଅବିରାମ କ'ଣ କହିଲେ? ଅଟି ଲାଗିଗଲେ କେଡ଼େ ସୁନ୍ଦର ହୁଏ। କହିଲେ, ଯେବେ ପଢ଼ିବୁ ପାଠ ମଣ୍ଡଳା କାଟ ଚାଟ, ଅପାଠ ପଢ଼ିଲେ ଅବାଟରେ ଗଲେ ଦିନେ ପାଇଯିବୁ ପରମ ଭେଟ। କହିଲେ, ଅପାଠ ଅବାଟ ଅଖାଦ୍ୟ ଖାଇବୁ। କହିଲା, ଖାଦ୍ୟ ଯେତେବେଳେ ଖାଇବୁ ଅଖାଦ୍ୟଟା ଖାଇବୁ। ଅଲେଖ ଲେଖିବୁ, ଯେତେବେଳେ ଲେଖିବୁ ଅଲେଖଟା ଲେଖିବୁ, ଅରେ ମିଳିବ ପରମ ଭେଟ। ତାହେଲେ ଅଟା କ'ଣ ଆଜ୍ଞା? ବଳରାମ ଦାସ କହିଲେ, ଅଟା କ'ଣ ନା, ଅଠୁ ସର୍ବକ୍ଷରାକ୍ଷର, ଏଣୁ ସେ ନାମଟି ଅକ୍ଷର। ଅ ପାଖରୁ ଆଜ୍ଞା ସବୁ ସୃଷ୍ଟି ହେଇଛି। ଅ, ଇଏ ଅର ଅର୍ଥ ଭାରି ସୁନ୍ଦର ତାତ୍ତ୍ୱିକ ଅର୍ଥ ଅଛି ଆମର। ଦେଖନ୍ତୁ, ଷୋଡ଼ଶ ଶତାବ୍ଦୀରେ ଯେଉଁ ମାଳିକାକାର ଶୂନ୍ୟ ସଂହିତାକାର ଅଚ୍ୟୁତାନନ୍ଦ ଗୋସାଇ, ଅଚ୍ୟୁତାନନ୍ଦ ଗୋସାଇ କହିଲେ ଅଟା କ'ଣ? ଗୋଟେ ଠାର ପାଠରେ କହିଲେ, ତିନି ଗଣ୍ଡା ଦୁଇ କଡ଼ା ଲେଖିବ, ଅ ଅକ୍ଷରଟି ବାହାରିଯିବ। ତିନି ଗଣ୍ଡା ଦୁଇ କଡ଼ାରେ କେମିତି ଅ ଅକ୍ଷର ବାହାରିବ ଆଜ୍ଞା? ଆଗରୁ ପଣିକିଆ ପାଠ ଥିଲା ତିନି ଗଣ୍ଡା ଦୁଇ କଡ଼ା। ତିନି ଗଣ୍ଡା ବୋଲନ୍ତେ ଏମିତି ତିନି ଭଳି ଲେଖା ହେଉଥିଲା, ଦୁଇ କଡ଼ା ବୋଲନ୍ତେ ଅଧା, ଅତଏବ 3.5। ପୁରୁଣା କାଳିଆ ପାଠ ହିସାବ ଇଏ। ଆମ ଶରୀରଟା 3.5। ଆମ ଶରୀରଟା ହେଉଛି କେତେ ନା, ଯିଏ ଯାହା ହାତରେ 14 ପା, ଯିଏ ଯାହା ହାତରେ ହେଉଛି 3.5 ହାତ, ଯିଏ ଯାହା ହାତରେ ହେଉଛି 84 ଅଙ୍ଗୁଳ। ତେଣୁ ଏ ଯେଉଁ 3.5 ହାତର ଶରୀର ହେଉଛି ଅ। ଏ ଶରୀରସ୍ଥ କର୍ମ। ଆମେ ପଣ୍ଡିତ କାହାକୁ କହୁଛେ? ପିଣ୍ଡ ତତ୍ତ୍ୱ ଯ ଜାନାତି ସେ ପଣ୍ଡିତ। ଯେଉଁମାନେ ସଂସ୍କୃତ କହିପାରନ୍ତି ସେମାନେ ପଣ୍ଡିତ ନୁହନ୍ତି। ଯେଉଁମାନେ ପିଣ୍ଡ ତତ୍ତ୍ୱକୁ ହେଜିଛନ୍ତି ସେମାନେ ହେଲେ ପଣ୍ଡିତ। ତେବେ ସେଇ ନ୍ୟାୟରେ ଯଦି ବିଚାର ଆମେ କରିବା, ତେବେ ଗୋଟିଏ ଜିନିଷ ସ୍ପଷ୍ଟ ଯେ ଅକୁ ଯଦି କିଏ ଲେଖିପାରିଲା ଅଲେଖ, ଅକୁ ଯଦି କିଏ ପଢ଼ିପାରିଲା ଅପଢ଼ା, ଅର ବାଟକୁ ଯିଏ ପାଇପାରିଲା ଅବାଟ, ଅର ଗୀତକୁ ଯିଏ ଗାଇପାରିଲା ଅଗୀତ, ଅର କର୍ମକୁ ଯିଏ କରିପାରିଲା ସେଇଟା ହେଉଛି ଅକର୍ମ। ସେଇ ଅର କର୍ମରେ ବାସୁଦେବଙ୍କ ପ୍ରୀତି ମିଳିବ, ନହେଲେ ଆଜ୍ଞା ମିଳିବ ନାହିଁ। ତେଣୁ କର୍ମ, ଏ କର୍ମବାଦରେ ପ୍ରକୃତରେ ଆମେ କେଉଁ କର୍ମ କଲେ ଠିକ୍ ବାଟରେ ଯିବା, କେଉଁ କର୍ମ କଲେ ଆମେ ଉନ୍ନତ ମାର୍ଗ ପାଇବା, କ୍ଷେତ୍ର ବିଶେଷରେ କର୍ମ ଯେତେବେଳେ ଉଭୟ କୈନ୍ଦ୍ରିକ ଆସେ ସେତେବେଳେ ଆମେ କେଉଁ କର୍ମକୁ ବାଛିବା, ଏ କଥାଟି ମୁଁ ପରବର୍ତ୍ତୀ ଏପିସୋଡ଼ରେ କହିବି। ସେତିକି ପର୍ଯ୍ୟନ୍ତ ଆପଣମାନଙ୍କ ଶ୍ରଦ୍ଧା ଚାହୁଁଛି ଆଉ ଆପଣମାନଙ୍କୁ ନିବେଦନ କରିବି, ଯଦି ମୋତେ ଆପଣ ଭଲ ପାଉଥିବେ, ଯଦି ମୋ କଥାଟି ଆପଣଙ୍କୁ ଭଲ ଲାଗୁଥିବ, ନିଶ୍ଚିତ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚିତ ଆପଣମାନଙ୍କ ପାଖରେ ମୁଁ ମୋର ଆପାତତଃ ଅଧମ ଜ୍ଞାନରୁ ଯାହା ଜାଣିଛି ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କର କଲ୍ୟାଣ କରନ୍ତୁ ପ୍ରଭୁ।